ଜଳ ପାଇଁ ହାହାକାର ହେଉଛନ୍ତି ଓଏମସି ଖଣି ତଳଗାଁ ଲୁଣଘରର ଜନସାଧାରଣ। ନଳକୂପ ଅଛି, ହେଲେ ଶୋଷ ମେଣ୍ଟାଇ ପାରୁନି ନଳକୂପ। ପାଣି ଟୋପେ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ସରକାରଙ୍କ ହଜାର ହଜାର ଯୋଜନା ଥାଇ ମଧ୍ୟ ଜନସାଧାରଣଙ୍କ କାମରେ ଆସୁନି। କାହା ପାଇଁ ଏ ବସୁଧା ଯୋଜନା? ସରକାର କହୁଛନ୍ତି ସମସ୍ତଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ହେଲେ ଖରା ନ ଆସୁଣୁ ପାଣି ପାଇଁ ହାହାକାର ହେଉଛନ୍ତି ଲୁଣଘର ଗ୍ରାମର ଗ୍ରାମବାସୀ। ଗନ୍ଧମାର୍ଦ୍ଦନ ଖଣିରୁ ରାଜ୍ୟ ରାଜକୋଷକୁ ଯାଉଛି କୋଟି କୋଟି ରାଜସ୍ୱ। ହେଲେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ପ୍ରଶାସନ। ମାତ୍ର ଓଏମସି ଖଣି କର୍ତ୍ତୃପକ୍ଷ ବା ବ୍ଲକ ପ୍ରଶାସନର ଉଦାସୀନ ମନୋଭାବ ପାଇଁ ଖଣି ତଳଗାଁରେ ବାସ କରୁଥିବା ଜନସାଧାରଣ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ ବେଳେ ଜଣାପଡ଼ିଛି। ଶୁଆକାଟି ପଞ୍ଚାୟତ ଲୁଣଘର ଏକ ଖଣି ସଂଲଗ୍ନ ପାହାଡ଼ ତଳିର ଗାଁ। ଏଠାରେ ବାସ କରନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ପାଣି ପାଇଁ ଡ଼ହଳ ବିକଳ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ବିପଜ୍ଜନକ ରାସ୍ତାରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପାରି ହୋଇ ଆଣୁଛନ୍ତି ପାଣି। ଚୁଆ ଓ ସ୍କୁଲ ନଳକୂପ ଉପରେ ନିର୍ଭରଶୀଳ ହେବାକୁ ପଡୁଛି 80ରୁ ଉର୍ଦ୍ଧ୍ୱ ପରିବାରକୁ। ଚୁଆ ଓ ନାଳ ପାଣି ପିଇ ଏଠାକାର ପିଲାମାନେ ବିଭିନ୍ନ ଚର୍ମ ରୋଗରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ପାଣି ବିହୁନେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଓଏମସି କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନକୁ ଜଣାଇଲେ ବି ଅସୁବିଧାର ସୁଧାର ଆସୁନାହିଁ। ସବୁଠୁ ପରିତାପର ବିଷୟ ଯେ ଲୋକମାନଙ୍କୁ ପିଇବା ଓ ଗାଧୋଇବାରେ ବ୍ୟବହାର କରୁଥିବା ନାଳକୁ ମଧ୍ୟ କେସିସି ନାମକ ଏକ ସଂସ୍ଥା ଅପରିଷ୍କାର କରୁଥିବା ଓ ଗାଧୁଆ ଘାଟକୁ ନିଜ କବ୍ଜାରେ ରଖିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ 30 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଲୁଣଘରର ଗ୍ରାମବାସୀ।
ଘର?
ଲୁଣଘର।
ତୁମ ଗାଁରେ କ'ଣ ସମସ୍ୟା ଅଛି?
ଆମ ଗାଁରେ ପାଣି ଅସୁବିଧା ବହୁତ। ଆଉ ଯୋଉଠି ବି ଟ୍ୟୁବୱେଲ୍ ଖୋଳା ହେଇଛି, ସମସ୍ତେ ସବୁ ଲାଲ ପାଣି ବାହାରୁଛି ଆଉ ଆଇରନ୍ ପାଣି ବାହାରୁଛି, ଦାନ୍ତ କଷି ଯାଉଛି, ଛୁଆମାନଙ୍କ ରୋଗ ପୀଡ଼ିତା ସବୁ ହେଉଛନ୍ତି। ଆଉ ଆମ ଗାଁରେ ଲାଇନ୍ ବି ବହୁତ ଅସୁବିଧା। ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସ୍, ଦୁଇଥର ଗନୁ, ସେଠି ବି ସେମାନେ କହିଲେ ନାଇଁ, ତୁମ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ପୋଡ଼ିଲା ପରେ ଆମେ ଦୁଇଥର ବି ଗଲା ପରେ ବି ସେମାନେ ଆଉ ଆମକୁ କିଛି ହଁ ଦେମୁ ହଁ ଦେମୁ କହିଲା ପରେ ବି ଯେ 2-4 ମାସ ହେଇଗଲାନି, ଦେଇପାରିଲେ।
ପାଣିର ଅସୁବିଧା ବିଷୟରେ ତୁମେ ଯାଇକି କୌଣସି ତୁମର ସରପଞ୍ଚ କିମ୍ବା ବିଡ଼ିଓଙ୍କ ପାଖରେ କିମ୍ବା ପାଣିର ଯୋଉ ଦାୟିତ୍ୱରେ ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଅଭିଯୋଗ କରିଥିଲ କି?
କେତେ କରାହେଇଛି, ବହୁତ କରାହେଇଛି। ପାଣି ଅସୁବିଧା, ଆମର ପାଣି ଅସୁବିଧା ବୋଲିକି ଆମର ମହିଳାମାନେ ବହୁତ ଅସୁବିଧା ପାଉଛନ୍ତି। ସେ ପାଣିଟା ଟିକେ ଆମର କେମିତି ସରକାର କୋଟି କୋଟି ଟଙ୍କା ଗଣମାଧ୍ୟମ ପାଖରେ ଥାଇ କୋଟି କୋଟି ଟଙ୍କା ନେଇଯାଉଛନ୍ତି ଆମର, କିନ୍ତୁ ସେ ଲାଭ ପାଣି ଟିକେ ଅସୁବିଧା ରହୁଛି ବୋଲିକି ଆମେ ଟିକେ ଆଉ ସେ କିଛି ହେଇପାରୁନାହିଁ। ପାଣିରେ ଆମ ମହିଳାମାନେ ବହୁତ ଅସୁବିଧା ପାଉଛନ୍ତି। ସେ ଛୁଆମାନେ ଆଉ ସେ ଗନ୍ଧଳ ପାଣି ଖାଇକିରି ସେମାନେ ସବୁ ବହୁତ ଅନିଷ୍ଠାରେ ପଡ଼ୁଛନ୍ତି, ରୋଗ ବାଗରେ ସବୁ ଏକଦମ ଅନିଷ୍ଟା ହେଇଯାଉଛନ୍ତି ସେମାନେ। ଆମକୁ ଆଉ ପାଣି ଟିକେ ଆଉ ଯେମିତି ହେଲେ ଆଉ ଯୋଗେଇ ଦିଅନ୍ତୁ ଆମକୁ ସେ ସରକାର ହେଲେ ବି। ଆମର ଗୋଟିଏ ଟାଙ୍କି ଦେଇଛି, ଗୋଟିଏ ଟାଙ୍କିରେ ଆମର କୌଣସି ଆଡ଼େ ଆଉ ତିନି ସାହି ଲୋକକୁ କିଛି ଆଉ ହେଉନାହିଁ। ଆମର ଆଉ ପାଣି ଟିକେ ଏକଦମ ପୁରା ଆଉ ଅଭାବ ଅଛି ବୋଲିକି ଆମର ଆଉ ସେ ଅନୁରୋଧ କରୁଛନ୍ତି, ପାଣି ଟିକେ ଆମର ଟିକେ ହଉ, ଟିକେ ଜୋର କରି ପାଣି ଟିକେ।
ପାଣି ଅସୁବିଧା ପାଇଁ ଆପଣ ଯାଇ କାହା ପାଖରେ ଅଭିଯୋଗ କରିଥିଲେ କି?
କରିଥିଲୁ ଆଜ୍ଞା, ବହୁତ କରି କରି ଏଇ ବୁଢ଼ା ଆମେ ମାନେ ବୁଢ଼ା ହେଇଗଲୁନି। କରି କରି କୌଣସି ଦିନ ହଁ ଖାଲି ଟ୍ୟୁବୱେଲ୍ ଟିକେ ଦିଅନ୍ତି। ଟ୍ୟୁବୱେଲ୍ ଦେଲେ ଆମର ପାଣି କିଛି ଆଉ ହେଉନାହିଁ। ଆଉ ପାଣି ସେ ଟ୍ୟୁବୱେଲ୍ର ପାଣି ଉଠୁନାହିଁ। ପାଣି ଉଠିଲେ ବି ଇଏ ଯେ ଆଉ ସେ ଖରାପ ହେଉଛି ଯେ ଟ୍ୟୁବୱେଲ୍ ସେ ସବୁ ସଜାଡ଼ି ଦେଉନାହିଁ। ଆମେ ସେମିତି ପଡ଼ିଛୁ, ଆମେ ସେମିତି ହଇରାଣ ପଡ଼ିଛୁ। ପାଖରେ ଗଣମାଧ୍ୟମ କୋଟି କୋଟି ଟଙ୍କା ନେଇକିରି ଆମର ଗଣମାଧ୍ୟମକୁ ଆଉ ଧ୍ୱଂସ କରି ଖାଇ ଦେଉଛନ୍ତି। ହେଲେ ବି ଆମର ସେ ଆଉ କିଛି ଆଉ ବୁଝାମଣା କରୁନାହିଁ। ଏଇ ସେଇଥିରେ ଆମେ ଟିକେ ପଡ଼ିଛୁ ହଇରାଣ ହେଇକିରି ଆଉ।